ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯା।
ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ତ ସକାଳେ ବହୁତ କାମ ଥିଲା, ସଫାସଫି କେତେ ଥିଲା। ଦେଖନ୍ତୁ କେତେ ସଫା ହେଇଛି। ଭାଇନାଙ୍କର ସାର୍ଟ ପ୍ୟାଣ୍ଟ ସବୁ ତାକୁ, ଭାଇନାଙ୍କର ପୁଅର ସାର୍ଟ ପ୍ୟାଣ୍ଟ ସବୁ ସଫା କରି ଶୁଖେଇଛି। ବହୁତ ଲେଟ୍ ଆଜି ହେଲା ସଫା କରିବାରେ। ଏକାଥରେ ଖରା ପ୍ରବଳ ହେଉଛି ନା, ଦେହ ମୁଣ୍ଡ କ'ଣ ହେଇଯାଉଛି ସଫା କଲାବେଳକୁ ସବୁ। ଆଉ ମୁଁ ଏଇନେ ଯିବି ଦୋକାନକୁ। ଏବେ ଦୋକାନ ଯାଇ କିଛି ପରିବା ଆଣିଲେ ରୋଷେଇ ହେବ। ତ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କ'ଣ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣେଇବେ, କ'ଣ ଭଲ ଅଛି କି, ଭଲ ହେଇଛି କି, କ'ଣ କିଛି ଖରାପ ହେଇଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବି। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ସବସ୍କ୍ରାଇବ୍ ଜମା ଭୁଲିବେନି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଭଲ ମାନେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଦୋକାନରେ ଆସି ପହଞ୍ଚିଯାଇଛି। ପରିବା ନେବା ପାଇଁ ଆସିଛି।
ଭଲ ଆଳୁ।
ଚାଲନ୍ତୁ, ପରିବା କିଛି ବାଛି ନେବା। ଆମ ଭାଇ ଦୋକାନରେ ବସିଛନ୍ତି। ତ ମୋତେ ଆଳୁ ଦେ, ବାଇଗଣ, ଲଙ୍କା। ଏ ବାପୁ, ଏ ତାଙ୍କୁ ଆଗ ଦେଇଦେ।
ଦୋକାନ ଛାଡ଼ି ଯାଇଛି, ଜାଣିପାରୁନି କି ଅଧ କିଲୋ ଟମାଟୋ, ପୋଟଳ।
ଏଇଠି ହିଁ ସବୁ ଭେରାଇଟି ସବୁ ପରିବା ଅଛି। ଆପଣମାନେ ଚାହିଁଲେ ବି ଏଇଠୁ ଆସିକି, ହଁ, ସବୁ ଫ୍ରେଶ୍ ପରିବା, ଆପଣ ଚାହିଁଲେ ବି ଏଇଠୁ ଆସିକି ନେଇପାରିବେ। ମୋତେ ଟିକେ ଛୋଟ କଲରା ପସନ୍ଦ, ସେଥିପାଇଁ ମୁଁ ଛୋଟ ଛୋଟ ବାଛି ନେଉଛି।
ଆଳୁ କିଲୋ କେତେ ଟଙ୍କା? ଏଇ ଆସିଲି ମୁଁ ଏଇଠି ନାଣ୍ଡ ଖାଇଗଲା।
ନିଅ, ଆଳୁ କିଲୋ ଦିଅ।
ଉପରେ ଥିଲା, ମୁଁ ଏଇଠି ଚଲେଇଲି। ନାନୀ ସାଇକେଲ ଉପରେ ପଚାରି।
ଆମ୍ବ କେତେ? ସେ ତ ଆମ୍ବ ଖାଉନାହାନ୍ତି, ମୁଁ ପୁଅ ବି ଖାଉନି, ଖାଲି ମୁଁ ଯାହା ଖାଲି ଖାଇବି। ହଁ, ଦେଇଦିଅ 250। ଛୁଇଁ ଯାହା ଅଛି ଦିଅ। ଆଉ ହସୁଛୁ କଣ ପାଇଁ? ହଁ, ଧନ୍ୟରେ ହାଇ କରିଦେ। ପିଲାମାନେ ହସୁଛନ୍ତି, ମତେ ଦେଖି ହସୁଛ ନା କ୍ୟାମେରାକୁ? ସବୁ ଜରିରେ ପ୍ୟାକିଂ। ତ ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଆଣି ନେଇଛି: ଆଳୁ, ବାଇଗଣ, ଧନିଆ ପତ୍ର, ଲଙ୍କା। ଏଇ ଲଙ୍କା ଯେତେବେଳେ ବି ଆସେ ଦୋକାନକୁ, ମୁଁ କିନ୍ତୁ ଆଣେ। ଏ ଲଙ୍କା ମୋର ବହୁତ ପସନ୍ଦ। ମୁଁ କିନ୍ତୁ ରାଗ ଟିକେ ଅଧିକ ଖାଏ। କଖାରୁ ଆଉ ରସୁଣ, ତାପରେ ଆମ୍ବ, ଛୁଇଁ, ପୋଟଳ, କଲରା, ରସୁଣ ସବୁ କିଣି ନେଇଛି। ମୋର କିନ୍ତୁ ଡେଲି ମୁଁ ପରିବା କିଣିକି ଆଣେ। ପରିବା ଆଣି ଷ୍ଟକ୍ କରି କେତେବେଳେ ବି ରଖେନି। ବହୁତ ମିଠା ଆମ୍ବ ଦେଖନ୍ତୁ, ବହୁତ ବଢ଼ିଆ। ମୋତେ ଜୋରରେ ଭୋକ ହେଲାଣି। ତ କାଲି ରାତିରେ ମୁଁ ଏକ ବର୍ଣ୍ଣି କରିଥିଲି, ଏକ ବର୍ଣ୍ଣି ଆଣିଦେଇଛି ଏଠି ଦେଖନ୍ତୁ। ଏକ ବର୍ଣ୍ଣି କାଲି ରାତିରେ କରିଥିଲି, ତ ଅଛି, ମୁଁ ତାକୁ ଖାଇନେବି। ଆଉ ଭୋକ ତ ଜୋର ପ୍ରବଳ ହେଲାଣି। ଅଭଡ଼ା ବି ଅଛି, ଅଭଡ଼ା ଏଇନେ ଖାଇବିନି, କାଲି ରାତିରେ ଖାଇଥିଲି, ଆଉ ଖାଇବିନି ଏଇନେ। ତାକୁ ଫ୍ରିଜ୍ ରଖିଦେଇଛି ଅଭଡ଼ା। ଅଭଡ଼ା, ଡାଲମା, ବେସର ଆଉ ମହୁର, ଆଉ ବାକି କ୍ଷୀରା ଭାଇନା କାଲି ଆଣିଥିଲେ। ସୋମବାର ଉପାସ ଯେହେତୁ କାଲି ହେଇଥିଲା, କାଲି ଆଣିଥିଲେ, ତାକୁ ଖାଇକି ଆଉ ବାକି ଥୁଆ ହେଇଛି। ଖାଇବା ସରିଯାଇଛି, ମୁଁ ଖାଇସାରିଛି। ଟିକେ ଭାତ ବସେଇ ଦେଇଛି, ଭାତ ଫୁଟୁଛି। ମୁଁ ଏବେ କଲରା କାଟି ନେଉଛି ଡାଲି ପାଇଁ ଆଉ ଛୁଇଁ ଭାଜିବା ପାଇଁ ପରିବା କାଟି ନେଇଛି। ତ ଏବେ କଲରା କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ କଲରା ଆଣିଥିଲି। କଲରା ଆଉ ଆଳୁ ଭାଜି ନେବି ଖାଲି। ତ ଲାଇନ୍ କଟିଯାଇଛି, ଘରେ ଗରମ ପ୍ରବଳ ହେଉଛି। ଆଉ କାଟି ଦେଇକି ଭାଜିକି ଦେଖନ୍ତୁ, ମୁଁ ଭାତ ସେଠି ଗାଳି ସାରିଛି, ଗାଳିକି ଥୋଇ ଦେଇଛି। ସେଠି ଡାଲି ବସେଇ ଦେଇଛି, ଡାଲିରେ ହଳଦୀ ପକେଇନି। ତ ଡାଲି ପାଇଁକା ପରିବା କାଟି ନେଇଛି, ଆଳୁ, କଖାରୁ, ବାଇଗଣ, ପୋଟଳ କାଟି ନେଇଛି। ଆଉ ସେଠି ବାକି ଛୁଇଁ କାଟି ରଖିଦେଇଛି, ଭାଜିବି, କରେଇ ବସେଇ ନେଇଛି। ଆଉ ଟିକେ କଲରା ଆଳୁ ବି କାଟି ନେଇଛି, ଏସବୁ ପଛରେ ଭଜା ହେବ, ରଖିଦେବା। ଡାଲିରେ ଆମେ ଏବେ ପରିବା ପକାଇ ନେବା, ଚାଲନ୍ତୁ। ହଳଦୀ ପକାଇ ନେବା ଡାଲିରେ। ଦେଖନ୍ତୁ, ପରିବା ପକାଇ ଦେଉଛି। ପକେଇକି ଏକାଥରେ ଘୋଡ଼େଇ ଦେବି, ତାର ସେ ଫୁଟିବ। ଗ୍ୟାସଟାକୁ ସ୍ଲିମ୍ କରିଦେବା। ତ ଏବେ ଚାଲନ୍ତୁ ଛୁଇଁ ଭାଜିବା। ଅଳ୍ପ କିଛି ତେଲ ନେଲି। କିଛି ସୋରିଷ ନେଲି। ଭାଇନାଙ୍କୁ ସୋରିଷ ବେଶୀ ପଡ଼ିଲେ ଭଲ ନୁହଁ, ତ ସେଥିପାଇଁ ସୋରିଷ କିଛି ନେଇଗଲି। ପକେଇ ନେବା। ଦେଖନ୍ତୁ, ଛୁଇଁ ପାଣି ମରିଯାଇଛି, ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଡାଲି ସେପଟେ ଫୁଟି ଆସିଲାଣି, ଭଜା ଦେଖନ୍ତୁ। ମୁଁ ୟା ଦେହରେ ମସଲାଟା ଆଡ଼୍ କରୁଛି, ମ୍ୟାଜିକ୍ ମସଲା। ଛୁଇଁ ଭଜା ଦେହରେ ପକାଇ ନେବେ, ଆଉ ଟେଷ୍ଟ ଲାଗିବ। ଜାଳ ଟିକେ କମେଇଦେବା, ତାକୁ ଆମେ ଆସ୍ତେ ଆସ୍ତେ ଭାଜିବା।
ନହେଲେ ମସଲାଟା କୁହୁଳି ଯିବ। ଜାଗାକୁ କାଢ଼ି ନେଉଛି। ଭାଇନା ଆସିଲେ, ଭାଇନା ଆସିଲେ ପରେ।
ଖରା, ଖାଲି ଖରା। ହଁ।
କଡ଼ା ଯାଉଛି। ପକେଇ ନେଇଛି ଶୁଖିଲା ଲଙ୍କା, ଦେଖନ୍ତୁ, ଶୁଖିଲା ଲଙ୍କା, ବାକି ସୋରିଷ ଟିକେ ପକେଇ ନେଇଛି। ଏବେ କଲରା ଆଳୁ ପକେଇ ନେବା। ଧୋଇକି ରଖିଦେଇଛି, ପକେଇ ନେବା। ଏ ଭାଇନା ଲେମ୍ବୁ ପାଣି ପିଇବେ, କହିଲି ଲେମ୍ବୁ ପାଣି କର। ଦେଖନ୍ତୁ, ଲେମ୍ବୁ ପାଣି କରିକି ଭାଇନା ପିଇକି ଯିବେ। ତ ଖରାରେ ଆସିଲେ ନା, ଆଉ କରିଦେଲେ ପିଇକି ପଳେଇବେ। ଆସନ୍ତୁ, ଖରାରେ ମାନେ ଶୋଇଛନ୍ତି ଦୁଆର ମୋର ଖାଇବେ ବୋଲି। ନିଅ। ଏ ଦେଖି, ପଣାଟା କେମିତି ଲାଗୁଛି?
ଭଲ ଲାଗୁନି, ଲୁଣ ପକେଇନୁ।
ଲୁଣ କେତେବେଳେ ତମର ବହୁତ ହେଇଯାଉଛି, କେତେବେଳେ କମି ଯାଉଛି। ସେ ଲୁଣ ପକେଇଛି, ବିଟ୍ ଲୁଣ କିନ୍ତୁ ପକେଇନି। ଆଉ ସବୁ ଠିକ୍ ଅଛି ତ? ଏମିତି କରନ୍ତୁ। ଆଉ ପିଇକି ଟିକେ ପେଟଟା ଥଣ୍ଡା କରିଦିଅ। ସବୁ ପିଇଲଟି? କାଇଁ ଆବା ଗ୍ଲାସରେ ଅଛି।
ପୁଅ ବେଟା ପିଇବ ଟିକେ।
ଏତିକି ବି ଆଉ ଅଛି ସିଆଡ଼େ, ପୁଅ ପିଇବନି?
ପକେଇଦେଲେ ସେ ପିଇଦବ, ସାରା ପିଇବ।
ହଁ, ଭାଇନା ଏବେ ପିଇଦେଲେ। ଆଉ ଏତେ ଜୋର ଗରମ, ସେ ଗଞ୍ଜି ଫଞ୍ଜି ସବୁ ଟେକି ଦେଇଛନ୍ତି। ଚାଲନ୍ତୁ, ଆମେ ଯିବା ରୋଷେଇ କରିବା। ମୋ ଭଜା ପଟେ ପାଣି ମରିଗଲାଣି, ମୁଁ କାଢ଼ି ଦେଇଛି। ମୋବାଇଲଟା ପଡ଼ିଗଲା ତଳେ, ଯାଇକି ଡବାଟା ଖସି। ଭଜା ଆମର ହେଇ ଆସିଲାଣି। ଦେଖନ୍ତୁ, ମୋ ଭଜା ହେଇ ଆସିଲାଣି, ଦେଖନ୍ତୁ। ସିଝିକି ରେଡ଼ି। ତ ଡାଲି ଫୁଟଣା କରିବା। ଫୁଟଣା ପକେଇ ନେଲି। ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା କାଟି ନେଇଛି। ତ ପିଆଜ, ଶୁଖିଲା ଲଙ୍କା ପକେଇ ନେବି, ଧନିଆ ପତ୍ରଟା ପଛରେ ପକେଇବି। କିଛି ଧନିଆ ପତ୍ର ରଖିଦେଲି, ପକେଇ ନେବା। ଡାଲି ଫୁଟିଲାଣି, ଡାଲି ଫୁଟଣା। ଚାଲନ୍ତୁ କାଢ଼ି ନେବା। ମୁଁ ମୋବାଇଲଟା କାହା ଉପରେ ଥୋଇକି ଭିଡ଼ିଓ କରିଥିଲି, ମୋବାଇଲ ଗଳି ପଡ଼ିଲା, ସେପଟୁ କଳ ପାଖକୁ ପଳେଇଲା। ଦେଖନ୍ତୁ, ଏଠି ଭାଇନାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ନିଅ।
ମୋ ଭଜା, ଆମ୍ବ ଥୁଆ ହେଇଛି।